କେମିତି ବଞ୍ଚିବି? ମୋର ରୋଜଗାରିଆ ପୁଅକୁ ହରେଇଲି, ମୋର ଗୋଟାଏ ବୋଲି ପୁଅକୁ ହରେଇଲି ମୁଁ। 7 କୋଟିଆ ପୁଅ ମୋର, କେତେ କଷ୍ଟ କରିକି ମୁଁ ତାକୁ। ମୋ ପୁଅ ସକାଳେ ମୁଁ ତାକୁ ଛାଡ଼ିକି ଆଇଲି 8ଟା 8:30ରେ କଲେଜରେ ଛାଡ଼ିଲି, ଗିଫ୍ଟ କଲେଜ। ମୁଁ କହିଲି, ବାବା, ତୁ ଯଦି ହାଫ୍ ଟାଇମ୍ ହେବ ମୋତେ କହିବୁ, ଫୋନ୍ କରିଦେବୁ, ମୁଁ ଆସିକି ନେଇଯିବି। ବାଇକ୍ରେ ନେଇକି ଛାଡ଼ି ଦେଇକି ଆସିଲି। ତାପରେ ଘରେ ଫୋନ୍ କଲେ, 5ଟାରେ ଫୋନ୍ କଲେ ଯେ ପୁଅ କାହିଁ ଆସିନି, ତମ ଯାହେଲେ ଫୋନ୍ଟା ଉଠଉନି। ମୁଁ ଫୋନ୍ କଲା ପରେ 5ଟାରେ ମୋତେ ପୁଅ କହିଲା, ବାବା, ଏ ଯେଉଁ ବର୍ଷା ଟାଇମ୍ ଯେତେବେଳେ ମଉଳି ପବନ ହେଲା, ବାବା, ମଉଳି ପବନ ବର୍ଷା ଜୋରରେ ହେଲାଣି, ମୁଁ ଯାଇପାରୁନି, ଏଠି ସାଇଡ଼୍ରେ ଠିଆ ହେଇଛି। ମୁଁ କହିଲି, ନାଇଁ, ବ୍ରିଜ୍ ତଳକୁ ପଳେଇ ଯା, ବ୍ରିଜ୍ ତଳେ ପଳେଇ ଯା, ଏଠି ଘଡ଼ଘଡ଼ି ଚଢ଼ଚଢ଼ି ମାଇଲାଣି, ଜୋରରେ ବର୍ଷା ହେଉଛି, ତୁ ବ୍ରିଜ୍ ତଳକୁ ପଳେଇ ଯା। ନା ବାବା, ଏଠି କେତେ ଲୋକ ଛିଡ଼ା ହେଇଛନ୍ତି, ଆମେ ଆଉଚିକି ଏଠି ଠିଆ ହେଇଛୁ। ତାପରେ କେହି ଆଉ ଶୁଣିଲେନି। ତାପରେ ଫୋନ୍ କଲେ ଘରେ, କହିଲେ ଫୋନ୍ କାହିଁ ପୁଅ ଉଠଉନି? ମୁଁ କହିଲି ଫୋନ୍ ଉଠଉନି ମାନେ ମୁଁ ଆମ IIC ମେଳକୁ ଶୁଣିଦେଲି ଏଠି ହୋର୍ଡ଼ିଂରେ ଲୋକ କ'ଣ ରହିଯାଇଛନ୍ତି ବୋଲି। ମୁଁ କହିଲି ସେ ହୋର୍ଡ଼ିଂ ଫୋର୍ଡ଼ିଂରେ ମୋ ପୁଅ ରହିଗଲା କହିକି ମୁଁ ଆସିଲି। କହିଲେ ଯାଅ ଏମ୍ସରେ ଦେଖିବ। ଏମ୍ସରେ ମୁଁ ଯାଇକି ବୁଲିକି ବୁଲିକି ଦେଖିଲି, ମୋ ପୁଅ ନାହିଁ, ଏଞ୍ଜଡ଼ ଫେଞ୍ଜଡ଼ କିଛି ନାହିଁ। ତାପରେ ମୋବାଇଲ ଟ୍ରାକ୍ କଲି। ମୋବାଇଲ ଟ୍ରାକ୍ କଲା ପରେ ଏଇଠା ଲୋକେସନ୍ ଦେଖାଇଲା। ସେତେବେଳେ ସବୁ 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି। ଫାୟାର ବାଲା ଢିଲା କଲେ, ଆଗଟା ଦେଖିଦେଲେ, ପଛପଟ କିଛି ଦେଖିଲେନି। ମୋ ପୁଅ ବଞ୍ଚିଥିଲା। 2.5 ଘଣ୍ଟା ପରେ ଚାପି ଚୁପି ହେଇଗଲା। ସେତେବେଳେ ଭଙ୍ଗା ରୁଜା କଲେ ସବୁ, ସେତେବେଳେ ଚାପି ଚୁପି ହେଇଯାଇଛି ମୋ ପୁଅ। 2.5 ଘଣ୍ଟା ପରେ ସେତେବେଳେ ସବୁ ପେସେଣ୍ଟକୁ ନେଇକି ମେଡ଼ିକାଲ ଛାଡ଼ି ସାରିଲାଣି, ଏ ପେସେଣ୍ଟକୁ ଦେଖିନାହାନ୍ତି ନା, ଗଛ ଛାଇ ତଳେ ସିଏ ରହିଯାଇଛି। ତେଣୁ ସିଏ ପଛପଟ ଠିକ୍ ସେ ଦେଖିନାହାନ୍ତି ଫାୟାର ବାଲା। 2.5 ଘଣ୍ଟା ପରେ ଆଉ ଯେତେବେଳେ ଭଙ୍ଗା ରୁଜା କଲେ, ସେଇ ଟାଇମରେ ପୁଅର ଜୀବନ ଯାଇଛି ହେରି, କଟାକଟି ଯେତେବେଳେ କଲେ। ହଁ, ଠିକ୍ ଥିଲା ସେତେବେଳେ। ଆମେ ନିଜେ ଖୋଜିକି ବାହାର କଲୁ, କେହି ଖୋଜି ନାହାନ୍ତି। ସିଏ ମନା କଲେ, କଲେଜ ଷ୍ଟୁଡେଣ୍ଟ କେହି ଏଠି ନାହାନ୍ତି, ସେମିତି କିଛି ନାହିଁ କହିଲେ। ଗୋଟେ ବୟସ୍କ ଲୋକ ଆଉ ଗୋଟେ ଲେଡିଜ ଥିଲା, ସିଏ ଯାଇଛି, ପଳେଇ ଯାଇଛନ୍ତି, କେହି ଆଉ ନାହାନ୍ତି। କଲେଜ ଛୁଆ ଏଇଠି କେହି ଠିଆ ହେଇନଥିଲେ। କିନ୍ତୁ ପୁଅ ଥିଲା। ତାପରେ 2 ଘଣ୍ଟା 2.5 ଘଣ୍ଟା ପରେ କଲେଜ ଯାଇଥିଲା, ଗିଫ୍ଟ କଲେଜ। 19 ବର୍ଷ, ଡିପ୍ଲୋମା କରୁଥିଲା। ପୋଲିସ କହିଲେ ଯେ ଆମେ କେସ୍ କରିଛୁ ବିଏମସି ନାଁରେ, ବିଏମସି ନାଁରେ କେସ୍ କରିଛୁ, ଆଉ ବାକି ଯେଉଁ କମ୍ପାନୀ ସେଇଟା କ'ଣ ମେଟ୍ରୋ ସାଇନ୍ ନା କ'ଣ, ସେ କମ୍ପାନୀ ନାଁରେ କେସ୍ କରିଛୁ, ଆମେ ତାର ଲିଗାଲ ଆକ୍ସନ୍ ନେବୁ। ଆଉ କ'ଣ କରିବି, ମୋର ତ ସଂସାର ଭାସିଗଲା, କ'ଣ କରିବି ଆଜ୍ଞା?
ମୋ କଥା ହେବେନି। ଆପଣ ସବୁଠୁ ଭୁଲ କରିଛନ୍ତି। ଆପଣ ଭଲ ଆଇଆଇସି ନୁହଁ।
ତିନିଟା ଟାଇମ୍ ହେଇଗଲାଣି, ତିନିଟା ଟାଇମ୍ ହେଲେ ଫୋନ କରି କରି
ମୋ କଥା ଶୁଣିବେ ଆଜ୍ଞା, ଟିକେ ଶୁଣିବେ ମୋ କଥା, ମୋ କଥା ଶୁଣିବେ ଟିକେ।
କାଲିଠୁ ଆମେ ବସିଛୁ, ଫୋନ କରୁଛୁ ବାରମ୍ବାର।
ଆଜ୍ଞା, ମୁଁ ଆପଣଙ୍କୁ ଜାଣୁଛି, ସାର୍ ଜାଣିନି। ସାର୍ଙ୍କୁ କାଲି ରାତିରୁ ରହିଥା ଟିକେ। ଆଜି ସାର୍ ଏତେ ଦୁଃଖର ବିଷୟ, ଗୋଟେ ପିଲାଟା ମରିଗଲେ 16 ବର୍ଷ, 17 ବର୍ଷ, ଭଗବାନ ଭବିଷ୍ୟତ କାହାକୁ ଦୁଃଖ ନ ଦିଅନ୍ତୁ। ତାଙ୍କର କଣ କରିଛନ୍ତି ସାର୍ କହିଲେ? ସାର୍ ଯାଇକି ସେଠି ଡେଡ୍ ବଡି ସରିଲା ପରେ ଅଟକି ଗୋଟେ ଓଏସ୍ କରିକି ଏଠି ହବ ବୋଲି ମୁଁ ବୁଝିବି ଆଜ୍ଞା। ଆମେ ଯାଉଛୁ, ତା ବାପା ମା ଯାଇ ପଡୁଛି, ଆମେ ବୁଝିବୁ ବୋଲି କହିଲୁ। ଆମେ ଯଦି ଏତିକି ସରିଲା ପରେ ଯଦି ଆପଣ ଡେଡ୍ ବଡି ବନ୍ଦ କରି ରଖିବେ, ମୁଁ ମୋ କେସ୍ କର ଦୁନିଆ ବାଡ଼ିଆ ବାଡ଼ି ପାଟି ଡେଡ୍
ବଡି ବଡ ମୁସ୍କିଲରେ ନେଇକି
ଜବରଦସ୍ତି ନେଇକି ଆସିଲୁ ଆଜ୍ଞା, ଜାଣିଛନ୍ତି କଥା ଆଜ୍ଞା?
ମୋ କଥା ଶୁଣ।
ମିଛ କଥା ଡାକ୍ତର ଆଜ୍ଞା, ମୁଁ ଥିଲି ଆଜ୍ଞା, ମତେ ଆପଣ ବୁଝାନ୍ତୁନି ଆଜ୍ଞା। ନା, ନୋ ନୋ।
ଛାଡ଼ ସେ କଥା,
ଆଜ୍ଞା, ଏଠି ଯୋଉ ଗହଳି ହବ, ଶୁଣନ୍ତୁ ଆଜ୍ଞା, ଏଠି ଆମେ ଆଜ୍ଞା, ଆପଣ କଣ କହିଲେ? ଆପଣ ନିଅନ୍ତୁନି। ଗୋଟେ ବାପା ପଳେଇବ, ଆମେ କେତେ ଶୀଘ୍ର ରେସ୍କ୍ୟୁ କରିଦେବା ଦରକାର ଆଜ୍ଞା। 9ଟା ବେଳୁ କହିଲିଣି ଆଜ୍ଞା, 9ଟା ବେଳୁ ଦିନ 2ଟା ହେଲାଣି, କେବଳ ପୋଲିସର ଅବହେଳା ଯୋଗୁଁ ଏଠି ହେଇଛନ୍ତି। ମତେ ଶିଖଉଛନ୍ତି ଆଇନି ଆଜ୍ଞା, କହୁଛନ୍ତି ଗୋଟିଏ ଆଇଓ ଗୋଟିଏ କେସ୍ ରହିବ, ଆଉ କିଛି ଆଇଓ ଦେଇ ହେବନି। ତା ଅର୍ଥ କଣ ଏଇ ଆଜ୍ଞା? କଲେ କିଛି ହେଇନଥାନ୍ତା ଆଜ୍ଞା, ସରି ତ ଗଲାଣି, ଗୋଟେ ପିଲାକୁ ଦେଇ ପାରିବ ଆଜ୍ଞା।
ଦୟାକରି ଆମେ ଗୋଟେ ଏଫଆଇଆର ଦେଇଛୁ।